ଉତ୍କଳ ଜନନୀ ସେବା ସଂଗଠନର ପ୍ରତିଷ୍ଠାତା ସଭାପତିଙ୍କ ଜନ୍ମଦିନକୁ ଅଭିନବ ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରି ପାଳନ କଲେ ଗୋବର୍ଦ୍ଧନପୁର ଗ୍ରାମବାସୀ। ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ସଂଗଠନର ସଭାପତି ହେମନ୍ତ କୁମାର ଜେନାଙ୍କ ଜନ୍ମଦିନ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଜନନୀ ସେବା ସଂଗଠନ ଓ ଅଖିଳେଶ୍ୱର ଯୁବକ ସଂଘର ମିଳିତ ସହଯୋଗରେ ଗତ ଏପ୍ରିଲ 20 ତାରିଖରେ କୋଟସାହି ପଞ୍ଚାୟତର ଗୋବର୍ଦ୍ଧନପୁର ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରକୁ ବାଲେଶ୍ୱର ରକ୍ତଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜମାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରଦୀପ କୁମାର ଦତ୍ତ ସମସ୍ତ ଦାୟିତ୍ୱରେ ଥିଲେ। ଜନନୀ ସେବା ସଂଗଠନର ସଭାପତି ହେମନ୍ତ କୁମାର ଜେନାଙ୍କ 36ତମ ଜନ୍ମଦିନରେ ଜିଲ୍ଲା ରକ୍ତଦାତା ସଂଘ ଓ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଏକ କେକ୍ କଟାଯାଇଥିଲା। ଜିଲ୍ଲା ରକ୍ତଭଣ୍ଡାରର ଟେକ୍ନିସିଆନ୍ ବିଜୟ କୁମାର ପଟ୍ଟନାୟକ, ବସନ୍ତ କୁମାର ଜେନା, ମାମୁନି ମଲ୍ଲିକ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ମୋଟ 89 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଉପସଭାପତି ଲକ୍ଷ୍ମୀଧର ବାରିକ, ଉପଦେଷ୍ଟା ସୁକୁମାର ରଣା, ସାଂଗଠନିକ ସମ୍ପାଦକ ମନୋରଞ୍ଜନ ଦାସ, ଆଜୀବନ ସଭ୍ୟ ଆରତୀ ଦାସ, କୁମାର କୃଷ୍ଣକର, କଳ୍ପିତା ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ପରିଚାଳନା କରିଥିଲେ। ଏହି ଅବସରରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ସତ୍ୟନାଥ ଦାସ କର୍କଟ ରୋଗ ସମ୍ପର୍କରେ ରକ୍ତଦାତାମାନଙ୍କୁ ସଚେତନ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ଶ୍ରୀ ଗଗନ ବିହାରୀ ସାହୁ, ସମ୍ପାଦକ, ଉତ୍କଳ ଜନନୀ ସେବା ସଂଗଠନ। ଆଜି ଆମ ସଂଗଠନ ପାଇଁ ଏକ ଗୌରବର ଦିବସ, କାରଣ ଆମ ସଂଗଠନର ଯେ ପ୍ରତିଷ୍ଠାତା ସଭାପତି ଶ୍ରଦ୍ଧେୟ ହେମନ୍ତର ଆଜି ଜନ୍ମଦିନ। ଏହି ଜନ୍ମଦିନକୁ ଆମେ କେବଳ ଜନ୍ମଦିନ ହିସାବରେ ପାଳିନଥାଉ, ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ପ୍ରତିବର୍ଷ। ଏଇ ଯେଉଁ ବୈଶାଖ ମାସର ଝାଞ୍ଜି ଖରା, ଏଇ ଖରା ବା ଗରମରେ ଯେତେବେଳେ ସାରା ଦେଶରେ ରକ୍ତର ହାହାକାର ପଡ଼ିଥାଏ, ଏହି ସମୟରେ ଆମେ ଆୟୋଜନ କରିଥାଉ ରକ୍ତଦାନ ଶିବିର। ଏହି ଏପ୍ରିଲ 20 ତାରିଖ ପ୍ରତିବର୍ଷ ସଭାପତିଙ୍କର ଜନ୍ମ ଉତ୍ସବରେ ଆମେ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରିଥାଉ। ଖୁସିର କଥା, ଏବର୍ଷ ମଧ୍ୟ ଏତେ ପ୍ରବଳ ଗରମ ସତ୍ତ୍ୱେ ଆମେ ପାଖାପାଖି 90 ୟୁନିଟ୍ର ରକ୍ତ ସଂଗ୍ରହ କରିପାରିଛୁ। ତେଣୁ ଆମେ ବର୍ତ୍ତମାନ ସେଇ ହେମନ୍ତଙ୍କର ଜନ୍ମଦିନକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଆମେ ସମସ୍ତଙ୍କୁ ବର୍ତ୍ତମାନ କେକ୍ କାଟି ପାଳନ କରୁ।
ସମସ୍ତେ ୱିଶ କରିବା। Happy birthday to you.
ନାଇଁ, ଆଉ ନାହିଁ, ଆଉ ନାହିଁ। ଏ ହୋଲି ମାର, ହୋଲି, ହୋଲି ମାର, ଏ ହୋଲି ମାର ବୋଲছে।
ପିଲାମାନେ ଧରରେ।
ନଈର ଯେ କିସ ହେମନ୍ତ ମାରତୁ ଗଣେଶ ମଉସା।
ଆସ ଆସ।